ଯେତେବେଳେ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ପରମିଶନ ଦେଲା, 2023 ମସିହାରେ ଆମର ଗଠନ କରାଗଲା କମିଟି। ସେ କମିଟିରେ ଅରିଜିତ ପଶାୟତକୁ କମିଟି କରାଗଲା, ସୁପ୍ରିମକୋର୍ଟର ଯିଏ ବିଚାରପତି ଫର୍ମର ଥିଲେ। ବିଚାରପତିଙ୍କ ଯେତେବେଳେ 2023 ମସିହାରେ ଫର୍ମେସନ କରାଯାଇଥିଲା, ଏଏସ୍ଆଇ ପରମିଶନ ଦେଇନଥିଲା। ଆପଣ ପଚାରିକି ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଆଜ୍ଞା, ମୁଁ କହି ରଖିବା ପାଇଁ ଆପଣ ଚାହେଁ, ଗଭର୍ଣ୍ଣମେଣ୍ଟର ଯେତେବେଳେ ଇନଭେଣ୍ଟରୀ ପ୍ରିନ୍ସିପୁଲ ଆସେ, ସେତେବେଳେ ଯେତେବେଳେ ଗୋଟେ ଜାଗାରେ ଲକ୍ ପଡ଼ିଥାଏ, ସେ ଲକ୍ଟିକୁ ଖୋଲିବା ପାଇଁ ଗୋଟେ ମାଜିଷ୍ଟ୍ରେଟ୍ ଆପଏଣ୍ଟ ହୁଅନ୍ତି ଏବଂ ତାଙ୍କ ଉପସ୍ଥିତିରେ କ୍ୟାମେରା ଥାଇ, ମିଡ଼ିଆ ଥାଇ ସେଟା ଖୋଲାଯାଏ। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ଆପଣ ଦେଖନ୍ତୁ। ଯଦି ଶ୍ରୀମନ୍ଦିର ଗୋଟେ ସେନ୍ସିଟିଭ୍ ଜିନିଷ, ଧାର୍ମିକ ଜିନିଷ, ଜଗନ୍ନାଥ ମହାପ୍ରଭୁ ହେଲେ ବିଶ୍ୱର ଦେବତା, ବିଶ୍ୱର ଦେବତାଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା କଥା ରହିଲା, କେବଳ ରତ୍ନଭଣ୍ଡାର ଖୋଲା କଥା ନାହିଁ। ମୁଁ କହି ରଖିବା ପାଇଁ ଚାହେଁ, ନିର୍ବାଚନରେ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାରରେ ଲଗେଇଦେଲେ, ରତ୍ନ ଭଣ୍ଡାରକୁ ମୁର୍ଦ୍ଦା କଲେ। ନିର୍ବାଚନ ମ୍ୟାନିଫେଷ୍ଟୋରେ କହିଲେ ଯେ ଆମେ ରତ୍ନ ଭଣ୍ଡାର ଖୋଲିବୁ ଏବଂ ଗଣତି ଆଉ ମଣତି କରିବୁ। ଯେତେବେଳେ ରତ୍ନ ଭଣ୍ଡାର ତମେ ଖୋଲିଲ, ସେତେବେଳେ ଗଣତି ମଣତି କାହିଁ କଲନି? ତାକୁ କାହିଁକି ହ୍ୟାଣ୍ଡ ଓଭର ଦେଲନି? ପବ୍ଲିକ କି କାହିଁକି ଜଣେଇଲନି ଏତିକି ଜିନିଷ ଆମ ପାଖରେ ଅଛି? ଯାହା ତମେ କହିଥିଲ, ଯାହା ବିଜେପି ସରକାର ନିର୍ବାଚନ ସମୟରେ ଜନସାଧାରଣମାନଙ୍କୁ କହିଥିଲା, କେବଳ ଭକୁଆ କରିବା ପାଇଁ, ଲୋକମାନଙ୍କୁ ବୁଲେଇବା ପାଇଁ ୟାଙ୍କର ପ୍ରତିଶ୍ରୁତି। ଯେଉଁ ସରକାର ନିଜେ କହିଛନ୍ତି ଯେ ଜୁମଲା ଦେଖାନ୍ତି ନିର୍ବାଚନ ଆସିଲେ, ସିଏ କେବଳ ଲୋକଙ୍କର ଭୋଟ ନେବା ପାଇଁ ଜୁମଲା ଦେଖେଇଥିଲେ। ତେଣୁ ପୁଣି ତାକୁ ନେଇକି ରତ୍ନ ଭଣ୍ଡାର ନେଇକି ଆଉ ଗୋଟେ ଜାଗାରେ ସ୍ଥାନାନ୍ତରିତ କଲେ। ସେ ସ୍ଥାନାନ୍ତରିତ କରିସାରିଲା ପରେ ରତ୍ନ ଭଣ୍ଡାର ମରାମତି ହେଇ କହି ପୁଣି ସେ ରତ୍ନ ଭଣ୍ଡାରରୁ ଜିନିଷ ନେଇକି ତାକୁ ରଖିଦେଲେ। ଫଳରେ ଏଇ ଯେଉଁ ତାଙ୍କର ଏଠୁ ନେଇ ସେଠି ରଖିଲେ, ସେଠୁ ନେଇ ଏଠି ରଖିଲେ, ଗଣତି ନାହିଁ କି ମଣତି ନାହିଁ। ଲୋକମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସରକାର ୟା ଦେହରୁ ହରିଲୁଟ କରିଛନ୍ତି। ଲୋକଲୋଚନକୁ ଆଣନ୍ତୁ, କେତେ ଗଣତି କଲେ, କେତେ ମଣତି କଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଯାହା ଯେଉଁ କଥା ଆପଣ ପଚାରୁଛନ୍ତି, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏଏସ୍ଆଇକୁ ବାରମ୍ବାର ଚିଠି ଲେଖିଛନ୍ତି, ଆପଣ ଦେଖିପାରିବେ। କେନ୍ଦ୍ର ସରକାରଙ୍କର ଅଧୀନରେ ଥିଲା ଏଏସ୍ଆଇ। ବିଜେପି ସରକାର ପରମିଶନ ଦେଲେନି ଏଏସ୍ଆଇକି। ଯେତେବେଳେ ରତ୍ନ ଭଣ୍ଡାର ମରାମତି ପାଇଁ ଏଏସ୍ଆଇ ପରମିଶନ ଦେଲା, 2023 ମସିହାରେ ଆମର ଗଠନ କରାଗଲା କମିଟି। ସେ କମିଟିରେ ଅରିଜିତ ପଶାୟତକୁ କମିଟି କରାଗଲା, ସୁପ୍ରିମକୋର୍ଟର ଯିଏ ବିଚାରପତି ଫର୍ମର ଥିଲେ। ଏବେ ମଧ୍ୟ ସରକାର କରିଛନ୍ତି କ'ଣ ନା, ତାଙ୍କୁ ହଟେଇ ଦେଇ, ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟେଇ ଦେଇ ପୁଣି ଆଉ ଗୋଟେ ହାଇକୋର୍ଟର ବିଚାରପତିଙ୍କୁ ନେଇ କମିଟି କରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ବିଚାରପତିଙ୍କ ଯେତେବେଳେ 2023 ମସିହାରେ ଫର୍ମେସନ କରାଯାଇଥିଲା, ଏଏସ୍ଆଇ ପରମିଶନ ଦେଇନଥିଲା। ଆପଣ ପଚାରିକି ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଆପଣ ଆଜ୍ଞା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ମୁଁ ଯାହା କହିଲି, ଗଭର୍ଣ୍ଣମେଣ୍ଟର ଗୋଟେ ଇନଭେଣ୍ଟରୀ ପ୍ରିନ୍ସିପୁଲ ଅଛି। ସେ ପ୍ରିନ୍ସିପୁଲରେ ଆପଣମାନେ ଦେଖିଥିବେ, ଗୋଟେ ଅଫିସ ଯେତେବେଳେ ତାଲା ପଡ଼େ, ସେ ଅଫିସର ଯେତେବେଳେ ତାଲାଟାକୁ ଭଙ୍ଗାଯାଏ, ଜଣେ ମାଜିଷ୍ଟ୍ରେଟ୍ ଥାଆନ୍ତି, ସେଟା ରେକର୍ଡ ହୁଏ ଏବଂ ଗଣତି ମଣତି କରାଯାଏ, ସେଠି କ'ଣ ଅଛି କ'ଣ ନାହିଁ ସବୁ। ତାହେଲେ ମନ୍ଦିର କଥାରେ କାହିଁକି ନୁହଁ? ଆରେ ଏପଟେ ତ ଗୋଟେ କଥା, ସେପଟେ ଗୋଟେ କଥା, କୋଉଠି ନା କୋଉଠି ତାଙ୍କ ଭିତରେ ହରିଲୁଟ କରିବା ପାଇଁ ବ୍ୟବସ୍ଥା ଅଛି। ଲୋକଙ୍କୁ ଭୁଆଁ ବୁଲେଇକି ଆଜ୍ଞା ନିର୍ବାଚନ ଜିତିଗଲେ, କିନ୍ତୁ ସାଧାରଣ ଲୋକ ଆପଣଙ୍କୁ ନଜର କରିଛନ୍ତି, ଜମା ଛାଡ଼ିବେନି। ଶ୍ରୀମନ୍ଦିର କଥା, ଧାର୍ମିକ କଥା, ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆପଣ ରଖିନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକ ଆକୁ ଉଚିତ ଜବାବ ଦେବେ।
ଆପଣଙ୍କୁ ଲାଗୁଛି ଠାକୁରଙ୍କ ସମ୍ପତ୍ତିକୁ ବି ଲୁଟ୍ କରିଦେବେ?
ସେ କଥାଟା ଆଜ୍ଞା, ଆପଣମାନେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଲୋକମାନେ କ'ଣ କହୁଛନ୍ତି, ପବ୍ଲିକ ଓପିନିଅନଟା ଆପଣ ନିଅନ୍ତୁ, ଆପଣ ବୁଝିପାରିବେ। ଜୟ ଜଗନ୍ନାଥ।